ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି 6 ଜଣ ଆଦିବାସୀ ଭାଇ ଭଉଣୀ ସେମାନେ ସିଏମ୍କୁ ଦେଖା କରିବା ପାଇଁ ଆସିଥିଲେ। କାହିଁକି ନା ସେମାନଙ୍କୁ ଆଦିବାସୀ ହିସାବରେ ତାଙ୍କୁ ମାନେ ଅନୈତିକ ଭାବେ ନିର୍ଯାତନା ଦିଆଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ଆଉ ତାଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଧମକ ଦେଇଥିଲେ ବୋଲି ସେ ଯାହା ଅଭିଯୋଗ କଲେ। ତ ସେଇ ମାଧ୍ୟମରେ ଆଜି ସିଏମ୍କୁ ଭେଟିବା ପାଇଁ ଆଜି ସିଏମ୍ଙ୍କ କ୍ୱାର୍ଟର ପାଖରେ ପହଞ୍ଚିଥିଲେ, ଯେଉଁଟାକି ବର୍ତ୍ତମାନ ଏସିପି ବାବୁ ଏଇଠି ଯିଏ ସିଏମ୍ଙ୍କ କ୍ୱାର୍ଟର ଦାୟିତ୍ୱରେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଏଇଟା ପାଲ ଥାନାର ମ୍ୟାଟର, 13 ତାରିଖରୁ ଏତଲା ଦିଆଗଲାଣି। ତ ଯେଉଁଟାକି ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ହେଲେ ସୁକାନ୍ତ କୁମାର ବାରିକ। ସୁକାନ୍ତ କୁମାର ବାରିକଙ୍କ ପ୍ଲଟ୍ଟି କାମ ହେଉଛି, ଛାତ ପଡ଼ିବାକୁ ଯାଉଛି। ତ ଆଜ୍ଞା ଇଏ ସବୁ ଆଦିବାସୀ ଭାଇ ଭଉଣୀମାନେ ଲେବର କାମ କରୁଛନ୍ତି। ତେଣୁ ତା ସହିତ ଗିରୀଶ ଚନ୍ଦ୍ର ପ୍ରଧାନ ହେଲେ ମୋ କ୍ଲାଏଣ୍ଟର ପରେ ତାଙ୍କ ପ୍ଲଟ୍, ସେକେଣ୍ଡ ପ୍ଲଟ୍ ହେଲା ଗିରୀଶ ଚନ୍ଦ୍ର ପ୍ରଧାନ 204, ମୋ କ୍ଲାଏଣ୍ଟର ହେଲା 205। ତ ଆଜ୍ଞା ଆଉ ଗୋଟେ ହେଉଛି 203 ବିଶ୍ୱଜିତ ପ୍ରଧାନ। ତ ବିଶ୍ୱଜିତ ପ୍ରଧାନ କ'ଣ କରିଛନ୍ତି ନା 204କୁ ଡେଇଁକିରି 205ରେ ଆସିକିରି ଗଣ୍ଡଗୋଳ ଅଯଥା କରୁଛନ୍ତି, ଯେଉଁଟାକି କହିବା କଥା ଯେ ବର୍ତ୍ତମାନ ଇଏ ଜାଗା ଆମର, ଆମେ ଦାଦାଗିରି କରିବୁ, ପୋଲିସ ଆମ ପକେଟରେ, ଆଦିବାସୀ ବୋଲି ମାନିବୁନୁ, ସରକାର କ'ଣ ଆମେ ଜାଣିନୁ। ତ ଅନେକ ଜିନିଷ କହିକିରି ଗଣ୍ଡଗୋଳ ବାଡ଼ାପିଟା କରିଛନ୍ତି। 6 ଜଣଙ୍କର ରହିଛି କ'ଣ ଆଜ୍ଞା, ଯେଉଁଟାକି ତାଙ୍କର ମାନେ କ'ଣ ମେଡ଼ିକାଲ ଡକୁମେଣ୍ଟ ରହିଛି। ତ ବର୍ତ୍ତମାନ ଆଜି ଆସିଲା ପରେ ଏଇ ଜାଗାରେ ସାଙ୍ଗେ ସାଙ୍ଗେ ସମାଧାନର ଗୋଟେ ବାଟ ଖୋଲିଲା। କାଲି ମଧ୍ୟ ଏସିପି ଏଇ ବାବଦରେ ବସିଥିଲେ। ତେଣୁ ଏଇ ବାବଦରେ ଏସିପି ବସିଲା ପରେ ତ ଆଜ୍ଞା ବର୍ତ୍ତମାନ ଏସିପି ଜଣେଇଲା ପରେ ସେ କହିଛନ୍ତି ସନ୍ଧ୍ୟା ସୁଦ୍ଧା ଏହାର ଫାଇନାଲ କରିକି ଦେବେ। କହିଥିଲେ କୌଣସି ଆଦିବାସୀ ଯେମିତି ହଇରାଣ ନ ହେବେ କି ଥାନାରେ ନିର୍ଯାତିତା ନ ହେବେ। ତେଣୁ ପାଳ ଥାନାରେ କାହିଁକି ସବ୍ ଇନ୍ସପେକ୍ଟର ତାଙ୍କୁ ମାଗିଛନ୍ତି 20,000 ଟଙ୍କା? ତ ବର୍ତ୍ତମାନ ସିଏ ଯାହା କହୁଛନ୍ତି, ଆମେ ଭାଇ ଆମେ ତାଙ୍କ ଓକିଲ ସେୟା କହୁଛୁ। ହେଲା। ହଁ, ଏସି ସାର୍ ଆସନ୍ତୁ। କ'ଣ ହେଇଛି ବଡ଼ ପାଟି କୁହ ଟିକେ, ଆମ ଭାଇ ଆମର ସୁରେଶ ବାବୁ। 6 ଜଣ ଆତ୍ମହତ୍ୟା କରିବା ପାଇଁ ଆସିଛନ୍ତି କୋଉଠି ସିଏମଙ୍କ ପାଖକୁ, ଏଇଟା ଠିକ କଥା କି? ହଁ, ନିଆହବ, ସବୁ ନିଆହବ। ତ ଆଜ୍ଞା ଆକୁ ବର୍ତ୍ତମାନ 24 ଘଣ୍ଟାରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ 24 ଘଣ୍ଟାରେ କେସ୍ ରେଜିଷ୍ଟ୍ରି ହେବା କଥା। ତ ବର୍ତ୍ତମାନ 5 ଦିନ ହେଇଗଲା, ତାଙ୍କୁ ଖାଇବାକୁ ଦିଆଯାଇନି, ତାଙ୍କ କାମ ବନ୍ଦ କରାଯାଇଛି। ଯଦି ଏଠି ଲେବରଙ୍କ କାମ ଆମେ ବନ୍ଦ କରିବା ଆଜ୍ଞା, ପୋଲିସ ବାବୁ କେଉଁ ଲରେ ଅଛି ଯେଉଁଠି ଲେବର କାମ କରୁଥିବେ ସେ କାମଟା ପୋଲିସ ବାବୁ ବନ୍ଦ କରିବେ? ଆଜ୍ଞା କଲେକ୍ଟର ଅର୍ଡ଼ର ଦରକାର କି ମାଜିଷ୍ଟ୍ରେଟ୍ ଅର୍ଡ଼ର ଦରକାର କାମ ବନ୍ଦ କରିବା ମାନେ ନାହିଁ?
ମଝିରେ ରହିବ। ହ୍ୟାଲୋ।
ଦେଖନ୍ତୁ, ମେଡ଼ିକାଲ ରିପୋର୍ଟ ବି ଦେଖନ୍ତୁ, ସମସ୍ତଙ୍କର ଏନଜୋ ରିପୋର୍ଟ। ମାନେ ତାଙ୍କୁ ଭୁବନେଶ୍ୱରରେ ଜେନେରାଲ ଲୋକ ଗୁଣ୍ଡା ଭଳି ବାଡ଼େଇବେ, ବ୍ୟବହାର କରିବେ। ତ ଆଜ୍ଞା ଇଏ ସମସ୍ତଙ୍କୁ ମୁଁ କହୁନି, ଯାହା କ୍ଲାଏଣ୍ଟ କହିବା କଥା ମୁଁ କହୁଛି। ବାବୁ, ସତ ନା ମିଛ? ଭିଡ଼ିଓ ଅଛି, ଭିଜୁଆଲ ଅଛି, ସବୁ ବି ଅଛି।
ଏଇଠି ଅନ୍ the spot ACP ବର୍ତ୍ତମାନ ବୁଝନ୍ତୁ ନହେଲେ।
କ'ଣ ଅସୁବିଧା କ'ଣ ଅଛି?
ହେଲା।
କାମ କରିକି କ'ଣ ଲାଭ ତାଙ୍କର? ଆମେ ଠିକାଦାର ସଂସ୍ଥାରେ କାମ କରୁଛୁ, ତାହେଲେ କ'ଣ ଲାଭ ହେବ?
ନାଇଁ, ଏସିପି ଆମକୁ କଥା ଦେବେ। ଆମେ ବର୍ତ୍ତମାନ କାଲି ସିଏମ୍ ଆସିଲେ ସିଏମ୍ଙ୍କ ପାଖକୁ 6 ଜଣ ନେଇକି ଯିବା, ଗଲା କମ୍ପ୍ରମାଇଜ, କିଛି ଅସୁବିଧା ନାହିଁ। ହଁ, ମୋ ସାଥିରେ ଏସି ସାର୍ଙ୍କ କଣ୍ଟାକ୍ଟ ରହିବ, ଏଇ 6 ଜଣ ଯିବେ। କାହିଁକିନା ଆଜ୍ଞା ଦେଖନ୍ତୁ, ମୁଁ ଆପଣ ଡାକିଲେ ଓକିଲ, ଜେନେରାଲ ଲୋକ ଡାକିଲେ ଓକିଲ, ଯିଏ ଡାକିବେ ସମସ୍ତଙ୍କ ଓକିଲ। ତେଣୁ ସିଏ କହୁଛନ୍ତି ଆଜ୍ଞା, ଯଦି ଆମେ ସିଏମ୍କୁ ଦେଖା ନ କରିବୁ ଆତ୍ମହତ୍ୟା କରିବୁ। ହଁ ସାର୍, ନମସ୍କାର ସାର୍।